ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣା କରି ବହରଣ, ମଧୁର ଝରଣା କରି ବହରଣ, ଓ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜୟର ପ୍ରଣୟ, ବୁଧ ବନ୍ଧୁ ସଦାଳାପ, ଜନକ ଆଦର ଏକ ଏକ ଝର, ଜନକ ଆଦର ଏକ ଏକ ଝର, ତୋଳି ଦେଉଛନ୍ତି ତାପରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ନବ ନବ କଳ୍ପ, ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ, ନବୀନ ଆଲୋକେ ଦେଖନ୍ତି ଏ ଲୋକେ, ନବୀନ ଆଲୋକେ ଦେଖନ୍ତି ଏ ଲୋକେ, ମଧୁଜର ଶତ ଶତରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ହେଉଛି ବିଶ୍ୱ ଦେଖ ମଧୁମୟର ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେର ଜୀବନକୁ ମଧୁମୟ, ଅମୃତମୟ ଏବଂ ସୌଭାଗ୍ୟମୟ ଭାବରେ ଦେଖିଛନ୍ତି।
ପୁନେଇ ରାତିରେ ସେବତୀ ଦେଈ ଗର୍ଭରେ ସନ 1862 ସାଲେ ଜନ୍ମିଲ ଓଡ଼ିଆ ଘରେ। ସୂର୍ଯ୍ୟ ଉଦୟରେ ତିମିର କଳାଏ ଧରା ଦିଶଇ ଉଜ୍ଜଳ, ମେହେର କୂଳର ଘନ ଅନ୍ଧକାର କବି ଆସି କଲ ଦୂର। କିଏ ଜାଣିଥିଲା କବି ମଞ୍ଜି ଘେନି ଜନ୍ମିଛ ମେହେର ଘରେ, କାବ୍ୟ କବିତାର ଫୁଲମାଳ ଗୁନ୍ଥି ଥୋଇବ ଦୁନିଆ ଦ୍ୱାରେ। କବିଙ୍କ ଜୀବନେ ଅନ୍ତରେ ଥାଇଣ ଡାକେ କିଏ ଉଠ ଜାଗ, ତୁ ବି ଗୀତ ଗା କବିତା ରଚିଯା ନିଜକୁ ଛୋଟ ନ ଭାବ। ତୋର କାବ୍ୟ ଗୀତି ଦୁନିଆର ଲୋକ ପଢ଼ନ୍ତୁ ଚିହ୍ନନ୍ତୁ ତୋତେ, ପୂଜା କରୁ ତୋତେ ଏ ଓଡ଼ିଆ ପୁଅ ଭାବ ବିହ୍ୱଳିତ ଚିତ୍ତେ। ରସରତ୍ନାକର କବିତା କଲ୍ଲୋଳ ଇନ୍ଦୁମତୀ ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଭାରତୀ ଭାବନା ଉତ୍କଳ ଲକ୍ଷ୍ମୀ ପଦ୍ମିନୀ। ଯେତେ ବାର ପଢ଼ ସେ କାବ୍ୟ କବିତା ଲାଗୁଥାଏ କି ନୂତନ, ପ୍ରକୃତି ଚିତ୍ରଣ ହେ ସ୍ୱଭାବ କବି କରିଛ କି ମନୋରମ। ଭାରତୀ ଭାବନା ଶେଷ ଲେଖା ତବ ଏକ ଶବ୍ଦେ ଅର୍ଥ ଦୁଇ, ଏହି ଲେଖା ଲେଖି ଉତ୍କଳରେ ବଡ଼ କବି ଆଖ୍ୟା ଅଛ ପାଇ। ଏ ଓଡ଼ିଆ ଭାଷା ଯେତେ ବେଳ ଯାଏ ଭବେ ତିଷ୍ଠି ରହିଥିବ, ପ୍ରତିଭା ବଳରେ ଯୁଗେ ଯୁଗେ ଖ୍ୟାତି ଲଭି ପୂଜା ପାଉଥିବ, ପ୍ରତିଭା ବଳରେ ଯୁଗେ ଯୁଗେ ଖ୍ୟାତି ଲଭି ପୂଜା ପାଉଥିବ।
ଆଉ ଆଗରୁ ମଧ୍ୟ ଶୁଣି ସାରିଛନ୍ତି ରଶ୍ମିନୀ କାବ୍ୟର ଆମ ଦଶମ ଶ୍ରେଣୀର ମାତୃଭାଷାରେ ମଧ୍ୟ ରହିଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ଅଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ।
କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ। ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ମଧୁମୟ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ।
ତାଙ୍କ ବିଷୟରେ ରଚନା କରିଥିବା ଏକ କବିତା ଆପଣଙ୍କୁ କହୁଛି। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବୋଲୁ ନାହିଁ ଯେଣୁ, ବୋଲିବାକୁ ମନ ବୋଲୁ ନାହିଁ ଯେଣୁ, ସିନ୍ଧୁ ତୁମ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ତୁମ୍ଭ ଭଜନରେ କେହି ନାହିଁ ନାଥ, ମାଳା ଜପିବାକୁ ଆଜ। ତୁମ୍ଭ ଭଜନରେ କେହି ନାହିଁ ନାଥ, ମାଳା ଜପିବାକୁ ଆଜ। ତୁମ୍ଭ କୋଟି କୋଟି ଗ୍ରହ ସେ ମାଳାରେ, ତୁମ୍ଭ କୋଟି କୋଟି ଗ୍ରହ ସେ ମାଳାରେ, କି ଜପି କରିବି କହ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି, ସବୁ ତୁମରି ପ୍ରସାଦ। ଯାହା ପରସାଦ ତାଙ୍କୁ ଅର୍ପିଲେ, ଯାହା ପରସାଦ ତାଙ୍କୁ ଅର୍ପିଲେ, ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ମୁଁ ଛାର ମାତର ମୋର ନୁହେଁ ବୋଲି, ମୁଁ ଛାର ମାତର ମୋର ନୁହେଁ ବୋଲି, କହିବାକୁ ନାହିଁ ବାଟ। ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି, ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି, ଘେନ ତ ବିଶ୍ୱ ସମ୍ରାଟ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ଭାଗୀରଥି କୂଳେ ଲକ୍ଷ୍ମଣ ଯେକାଳେ ବୈଦେହୀ ବିସର୍ଜି ଗଲେ, ବ୍ୟାପିଥିଲା ଖରା ସସାଗରା ଧରା ନିର୍ମଳ ଅମ୍ବର ତଳେ। ରାଘବ ବଧୂର ନିର୍ଯାତନାସୁର ପୁରକୁ ଦିଶିଲେ ଲଜ୍ଜା ହେବ ବୋଲି ଦିବା ନାଥଙ୍କ ସେ କିବା ଶୁଭ୍ର ଯବନିକା ଶଯ୍ୟା। ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ ଭାସ୍କର ବଂଶର ଦୋଷ, ଅଚିରେ ଅବନୀ ପୃଷ୍ଠୁ ସେ ଯବନୀ ଉଠାଇ ଦେଲା ପ୍ରଦୋଷ। ବିହଙ୍ଗମ ଗଣ ଡାକନ୍ତେ ଗଗନ ପ୍ରାଙ୍ଗଣେ ତାରକା କୂଳ, ଏକ ପଛେ ଏକ ତା ପଛେ ଅନେକ ଆସି ହୋଇଗଲେ ଠୁଳ। ଦେଖିଲେ ବିଜନେ ପ୍ରଶସ୍ତ ପ୍ରାଙ୍ଗଣେ ରାମଚନ୍ଦ୍ର ରବି ବଂଶୀ, ବିଷଣ୍ଣ ବଦନେ ସକଳ ନୟନେ ଏକାକୀ ଅଛନ୍ତି ବସି। ଭାବୁଥିଲେ ରାଜ ଅଧିକାର ବ୍ୟାଜ ଅଟେ ମହାଦାସତ୍ୱର, ଏହି ଉଚ୍ଚ ପଦେ ପ୍ରକୃତିର ପଦେ ଖଟିବାକୁ ହୁଏ ମାତର। ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲାଯାଏ ସତ ସତ। ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି ସୁଖଟି ସ୍ୱଭାବେ ବଳି, ଦୃଢ଼ ଧର୍ମ ଦାମେ ବଦ୍ଧ ନିଜ କାମେ ବାଦେ ନ ପାରଇ ଚଳି। ଅଭିଷେକ ଯାହା କରିଥାନ୍ତି ତାହା ପ୍ରୋକ୍ଷଣ ମାତ୍ର ସିନା, ଚାମର ଢାଳିବା ଅନ୍ୟେ କି ବୋଳିବା ମକ୍ଷିକା ତଳିବା ବିନା। ସୁଖେ ନୈରାଶ୍ୟ ନଥିବ ଅବଶ୍ୟ ଦେବତା ହୃଦୟ ସୁଦ୍ଧା, ସେହେତୁ ମହତି ଦେବତା ନୃପତି ସେବଇ କିରତି ସୁଧା। ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇଁ, ଜଳଧର ରୂପ ହୋଇଥାଏ କୂପ ପରଜାଙ୍କ ହିତ ପାଇଁ, ପରଜାଙ୍କ ହିତ ପାଇଁ।
ଗଙ୍ଗାଧର ମେହେରଙ୍କରୁ ଆସିଅଛି।
ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶଇ ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭ ପ୍ରଚୁର କିରଣ, ତେଣୁ ସେହିଠାରେ ତୁମ୍ଭ ଥିବ ରବି ପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ହୃଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାର ନାହିଁ ତ ପ୍ରଭାବ। ଯେ ଯାହାର ହିତ କଲେ ନ ନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ।
ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତ ଚିତ୍ର ମନୋହର କେଶା। ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ଦେଇ ସୁପ୍ରକାଶ। କୌମୁଦିକି ଘେନ ହୋଇ ବହୁଛି ଶରୀର, କେଶ ଛଳେ ଚରଣେ ତୋ ଲୋଟୁଛି ତିମିର। ଶୁଭେ ଜାଳ ସମୁଜ୍ଜଳ ଚାରୁ ତାରା ଗ୍ରହ, ମୁଣ୍ଡିଛନ୍ତି ଭିନ୍ନ ଭୂଷା ରୂପେ ତୋ ବିଗ୍ରହ। ଅସଂଖ୍ୟ ଧବଳ ପୁଷ୍ପହାର ଶୋଭେ ଗଳେ, ଗ୍ରଥିତ ହୋଇଛି ସବୁ ଅଦ୍ଭୁତ କୌଶଳେ। ଶ୍ରୀଅଙ୍ଗ ସୌରଭେ ମୁଗ୍ଧ ହେଉଛି ଜଗତ, ପ୍ରଫୁଲ୍ଲତା ହେଉଅଛି ପ୍ରାଣୀ ଉପଗତ।
ସେହି ସମୟରେ ପଡ଼ୋଶୀ ପଡ଼ାକୁ ଆପଣାର ମଣି ଥାଏ। ଅନ୍ୟ ଗ୍ରାମେ ପୁଣି ଯାଏ ଯେବେ ନିଜ ଗ୍ରାମରୁ ହୋଇ ବାହାର, ସେକାଳେ ଜାଣଇ ନିଜ ଘର ଯହିଁ ସେ ଗ୍ରାମ ଅଟେ ତାହାର। ଆପଣା ଗ୍ରାମର ନଦୀ ପୁଷ୍କରିଣୀ ବଗିଚା ଆଦି ସକଳ ଆପଣାର ବୋଲି କହେ ପୁଣି ସେହି ସବୁକୁ ମଣଇ ଭଲ। ବଡ଼ ହୋଇ ଯେବେ କରି ଯାଇପାରେ ଅନ୍ୟ ରାଜ୍ୟେ ବିଚରଣ, ବଖାଣଇ ତହିଁ ନିଜ ରାଜା ରାଜ୍ୟ ଲୋକଙ୍କର ଶ୍ରେଷ୍ଠ ପଣ। ହାତୀ ଘୋଡ଼ାଠାରୁ ଛେଳି ମେଣ୍ଢା ଯାଏଁ ସବୁ ତା ରାଜ୍ୟର ଭଲ, ସକଳ ସୁଖର ଆକାର ତାହାରେ ରାଜ୍ୟଟି ଅଟେ କେବଳ। ତହୁଁ ବଡ଼ ହୋଇ ଯାଇଥାଏ ଯେବେ କେହି କେବେ ଦେଶାନ୍ତର, ସ୍ୱର୍ଗରୁ ଅଧିକ ବେଳେ ବୁଝେ ତେବେ ଯେଉଁ ଦେଶେ ତାର ଘର। ଜ୍ଞାନ ବଳେ ଯେବେ ଜାଣେ ସମସ୍ତଙ୍କ ଜନକ ଜଗତପତି, ସହୋଦର ଜ୍ଞାନ କରେ ଅବନୟ ମାନବ ସମାଜ ପ୍ରତି। ତେବେ ସେ ଜାଣଇ ଯେ କରଇ ଯେତେ ଲୋକଙ୍କର ଉପକାର, ବିଶ୍ୱପତିଙ୍କର ବିଶ୍ୱଗୃହେ ଅଟେ ସେ ତେତେ ଯୋଗ୍ୟ କୁମାର। ଏହି ରୂପେ ଗ୍ରାମ କଥା, ରାଜ୍ୟ କଥା, ଦେଶ କଥା, ବିଶ୍ୱ କଥା ମାନବ ଜୀବନେ ପ୍ରତୀତ ହେବାର ଦର୍ଶିତ ହୁଏ ସର୍ବଥା। ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଧନ୍ୟବାଦ।
କବିତାର ଶୀର୍ଷକ ହେଉଛି ମଳୟ ଆବାହନ। ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କି ଶୁଭ ସମାଚାର କହି। ସ୍ୱାଗତ କରୁଛୁ ଉପହାର ଘେନି ଆମ୍ବ ବଉଳର କଷି। ଉଦାର ହୃଦୟେ ଗ୍ରହଣ କରତା ମୃଦୁ ହିଲ୍ଲୋଳରେ ହସି। ସାଧୁ ସମୀପରେ ଉତ୍କର୍ଷ ଲଭଇ ବନ୍ଧୁ ଦତ୍ତ ପହାର। ତୁମ୍ଭ କରେ ପଡ଼ି ନିଶ୍ଚୟ ନିଶ୍ଚୟ ଶ୍ରୀବୃଦ୍ଧି ହେବ ଏହାର। ଋଷିକୁଲ୍ୟା ମୂଳେ ପୟର ପଖାଳେ ମହେନ୍ଦ୍ର ଆସନେ ବସ। ଚିତ୍ରୋତ୍ପଳା ଜଳେ ସ୍ନାନ କରି ପାନ କର ସ୍ୱର୍ଣ୍ଣ ରେଖା ରସ।
ହସିଦେ ହସିଦେ ସୁନା ଭଉଣୀ, ରାଗନା ରାଗନା ଗେଲି ଭଉଣୀ। ହସିଦେ ହସିଦେ ସୁନା ଭଉଣୀ, ରାଗନା ରାଗନା ଗେଲି ଭଉଣୀ। ତୁ ତ ମୋର ନୟନ ମଣି, ତୁ ତ ମୋର ନୟନ ମଣି, ଜାନା ଋଷି। ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ, ହସି ଦେଲେ ଦେବୀ ସରଗ ଶଶୀ।